ଗରମ ଦିନରେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ କିଏ ବା ଭଲ ନପାଏ? ତ ତା ବଦଳରେ ଏବେ ଯେଉଁ ଗରମ ହେଉଛି, ଆହୁରି ତ ଇଚ୍ଛା ବଢ଼ିଯାଉଛି ଖାଲି ଥଣ୍ଡା ପାନୀୟ ପିଇବା ପାଇଁ। ତ ଚାଲନ୍ତୁ ଆଜି ବନେଇଦେବା। ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବନେଇବା ଆମର ବାଡ଼ିରେ ହେଇଥିବା ଆମ୍ବର ଜୁସ୍, ଆଉ ସେଇଟା ବି ଥଣ୍ଡା ଥଣ୍ଡା। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତାହେଲେ ଏଠି ମୁଁ ନେଇଛି ଦୁଇଟି ପାଚିଲା ଆମ୍ବ ଆଉ ଗୋଟେ କଞ୍ଚା ଆମ୍ବ। ତାକୁ ଆମେ ଭଲ ଭାବରେ ଧୋଇଦେବା। ଆଉ ଏଇ ଆମ୍ବଟା ଆମ ଗଛରେ ହେଇଥିଲା, ଆଉ ଏ ବର୍ଷ ପ୍ରବଳ ଆମ୍ବ ହେଇଛି, ତ ଭାବିଲି ଟିକେ ଜୁସ୍ ବନେଇଦେବା। ତ ଭଲ ଭାବରେ ଆକୁ ଟିକେ ଧୋଇଦେବା, ତାପରେ ଆକୁ ନେଇକିନା ଆମେ କାଟିବା। ତ ଆଗ ଟିକେ ବହୁତ ଭଲ ଭାବରେ ତାକୁ ଟିକେ ଧୋଇବେ। ତ ଆମର ଏଠି ଧୁଆ ଧୁଇ ପ୍ରୋସେସ୍ ସରିଯାଇଛି। ଏବେ ଯିବା ଚାଲନ୍ତୁ କଟାକଟି ପ୍ରୋସେସ୍କୁ। ତ ଏବେ ଆମେ ଆମ୍ବକୁ କାଟିବା, ଆଉ ମୁଁ ଏଠି କାଟି ନେଇଛି, ଆପଣ ଯେମିତି ବି ଚାହିଁବେ କାଟିପାରିବେ। ମୁଁ ଏଠି ଫାଷ୍ଟ ଏ ଆମ୍ବର ଟିକେ ସୂତା ସୂତା ଟାଇପ୍ର ଟିକେ ଟିକେ ଅଛି, ତ ସେଥିପାଇଁ ତ ମୁଁ ଏଇଭଳି ଭାବରେ କାଟି ନେଇଛି ଆଉ ତାକୁ ଭଲ ଭାବରେ ତା'ର ପଲ୍ପ ଗୁଡ଼ା ଛଡ଼େଇ ନେଉଛି। ତ ସେଇଟା ଛଡ଼େଇ ସାରିଲା ପରେ ଆଉ ଆମ୍ବର ଯେଉଁ ଟାକୁଆ ରହିଲା, ତା ଦେହରୁ ବି ଭଲ ଭାବରେ ତାକୁ ଛଡ଼େଇ ନେବା। ତ ମୁଁ ଏଠି ଦୁଇଟି ନେଇଛି, ତ ଭଲ ଭାବରେ ପଲ୍ପ ଗୁଡ଼ା କାଢ଼ି ପକାଉଛି। ଦେଖନ୍ତୁ, ଏଠି ଟାକୁଆରୁ ବି ଭଲ ଭାବରେ କାଢ଼ି ନେଲେ, କାହିଁକି ନା ଏଠି ଆମ୍ବରେ ଟିକେ ଯେଉଁ ସୂତା ଟାଇପ୍ର ନା ସେଇଟା ଅଛି ନା, ତ ସେଥିପାଇଁ ମୁଁ ଏଠି ଦୁଇଟା ଯାକ ଆମ୍ବ ଭଲ ଭାବରେ କାଟି ନେଲି ଆଉ ପଲ୍ପ ଗୁଡ଼ା କାଢ଼ିଦେଲି। ଏବେ ଆମେ ଗୋଟେ ଯେଉଁ କଞ୍ଚା ଆମ୍ବ ରଖିଥିଲେ ସେଇଟାକୁ କାଟି ନେବା। ଚୋପା ଛଡ଼େଇ ଭଲ ଭାବରେ କାଟି ନେବା। ଆଉ ଦେଖନ୍ତୁ, କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ପଲ୍ପ ରେଡ଼ି। ଆଉ କଞ୍ଚା ଆମ୍ବକୁ ମୁଁ ସ୍ଲାଇସ୍ ଭାବରେ କାଟି ନେଇଛି। ଏବେ ଚାଲ ଦୁଇଟି ଯାକ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡର ଜାର୍ରେ। ତ ମୁଁ ଏଠି ଫାଷ୍ଟ ପାଚିଲା ଆମ୍ବର ପଲ୍ପ ଦେଇଦେଲି, ଆଉ ତାପରେ ଆମେ କଞ୍ଚା ଆମ୍ବର କ୍ୟୁବ୍ ଗୁଡ଼ା ସବୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି କଞ୍ଚା ଆମ୍ବ ବି ଦେଇଦେଲି। ଆ ଦେହରେ କିଛି ପାଣି ଆମେ ଆଡ଼୍ କରିବା, ଯେଉଁଟାକି ପେଷ୍ଟ ବନେଇବାକୁ ଟିକେ ସୁବିଧା ହେବ। ତ ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ତ ଆମର ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆମର ଏତିକି ଗୁଡ଼ିଏ ପଲ୍ପ ବାହାରିଲା ଭଲସେ ଗ୍ରାଇଣ୍ଡିଙ୍ଗ ହେଇକିନା। ତ ଏବେ ଚାଲନ୍ତୁ କଡ଼େଇ ବସେଇବା। ତ ଗ୍ୟାସ୍ରେ କଡ଼େଇ ଏଠି ଗରମ ହେଇଯାଇଥିଲା, ମୁଁ ଏଠି ପଲ୍ପ ଗୁଡ଼ା ସବୁ ଅଜାଡ଼ି ଦେଲି। ଆ ଦେହରେ କିଛି ପାଣି ମୁଁ ଦେଇଦେଲି, କାହିଁକି ନା ଯେହେତୁ ଆକୁ 10 ମିନିଟ୍ ଯାଏ ଆକୁ ଗୋଳେଇକି ଫୁଟେଇବାକୁ ହେବ, ତ ସେଥିପାଇଁ କିଛି ପାଣି ଦେଇକିନା ଆମେ ତାକୁ ଫୁଟେଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାକୁ ଏମିତି ଗୋଳେଇବାକୁ ପଡ଼ିବ। ଆଉ ଫୁଟିଲାଣି, ଆପଣ ଏଠି ଚିନି ଆମ୍ବର ମିଠାପଣ ଦେଖିକିନା ଆପଣ ଏଠି ନେବେ। ମୁଁ ଏଠି ଚିନି ପାଖାପାଖି 150ରୁ ଟିକେ ଅଧିକା ହେବ ନେଇଛି। ତ ଚିନିକି ପକେଇକି ଆମେ ଆକୁ ଗୋଳେଇବା। ପ୍ରାୟ ଟାଇମ୍ ଆକୁ ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ତ ପାଖାପାଖି 10 ମିନିଟ୍ ଆମେ ଏଠି ଗୋଳେଇବା।
In audio.
ଆମର ଏଠି ପାଖାପାଖି ହେଇ ଆସିଲାଣି। ତ ଏବେ ଆମେ ରଖିଦେବା ଥଣ୍ଡା ହେବା ପାଇଁ। ଏବେ ଆମର ଥଣ୍ଡା ହେଇଯାଇଛି, ଆମେ ଅଳ୍ପ ଅଳ୍ପ କରି ୟାକୁ ଷ୍ଟ୍ରେନରରେ ଛାଣିଦେବା। ଯେହେତୁ ଛୋଟ ଷ୍ଟ୍ରେନର, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ନେଇ ଛାଣୁଛି, ଯାହାଦ୍ୱାରା କି ସବୁ ପଲ୍ପ ଗୁଡ଼ା ବାହାରିଯିବ, ଖଦଡ଼ା ଜିନିଷ। ତ ଏଠି ଛାଣି ସାରିଛି।
ଆଉ ଏଠି ମୁଁ ପାଣି ମିଶାଇଦେବି, ହାଫ୍ ଲିଟର ପାଣି। ଯେହେତୁ ବହଳିଆ ହେଇଛି, ତ ହାଫ୍ ଲିଟର ପାଣି ମିଶାଇଦେବି ଆଉ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବି। ତ ଆମର ଏବେ ରେଡ଼ି ହେଇଗଲା। ଥଣ୍ଡା ପାଣି ନେଇଛି ଆଉ ଥଣ୍ଡା ପାଣିରେ ଗୋଳେଇଛି। ଟିକେ ଚିଲ୍ ହେଲେ ବହୁତ ଭଲ ଲାଗିବ। ତ ଏବେ ସର୍ଭ କରିବା ନେଇକିନା ଗ୍ଲାସ୍ରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ବି ଆସିଛି ଆଉ ପିଇବାକୁ ବି ବହୁତ ଭଲ ଲାଗିବ। ଆକୁ ଆମେ ଷ୍ଟୋର୍ କରିକି ବି ରଖିପାରିବା ପାଣି ନ ମିଶାଇକିନା, ଭିନେଗାର କିମ୍ବା ଲେମ୍ବୁ ଆଡ଼୍ କରିକିନା। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ପ୍ରିପେୟାର କରିଛି, ତ ସବୁ ମୁଁ ଏଠି ନେଇଯାଇଛି। ତ ଆମର ଏବେ ରେଡ଼ି। ଆଉ ଟିକେ ଚିଲ୍ ହେବା ପାଇଁ ମୁଁ ଏଠି ବରଫ ମିଶାଇ ଦେଇଛି। ତ ଆମର ପ୍ରସ୍ତୁତ ହେଇଗଲା ଆମ୍ବର ଫ୍ରୁଟି ଜୁସ୍। ଆଉ ଚାଲନ୍ତୁ ଟେଷ୍ଟ କରିବା, ଆଉ ଆପଣମାନେ ବି ବନାନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।